ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣମାନେ ଏମିତି ଭଗବାନଙ୍କ ଦୟାରୁ ସବୁଦିନ ଭଲରେ ରହିବେ। ଆମେ ଏବେ ଯାଉଛୁ ଆମ ରୁମ୍ ଦେଖିବା ପାଇଁ। ଯେଉଁଠି ଆମେ ରହୁଛୁ, ସେଇଟା ଆମେ ସେଇଠି ରହିବୁନି, ଖାଲି କରିବୁ। କାହିଁକିନା ସେଇଠି ଗୋଟେ ଖାଲି ରୁମ୍ ଅଛି, ତ ସେଇଠି ରହିବା ପାଇଁ ଅସୁବିଧା ହେଉଛି। ସେଇଠି ରୋଷେଇ କରିବ, ଖାଇବ, ସେଇଠି ହିଁ ସବୁକିଛି, ଭଲ ଲାଗୁନି। ତ ଯାଇଥିଲୁ ସେଇଠି ଆଗରୁ କହିବା ପାଇଁ, ହେଲେ ହଁ କହିଥିଲେ, ତ କମ୍ପ୍ଲିଟ୍ ହେଇନଥିଲା, କିଛି କିଛି ବାକି ଅଛି, ବନେଇଦେବା କହୁଥିଲେ। ଆଉ ସରେଇଛନ୍ତି କି ନାହିଁ ଯାଇକି ଦେଖିବା। ଚାଲନ୍ତୁ, ସେଇଠି ଯାଇକି ଦେଖାହବ।
ଦିଶୁଛି, ଦିଶୁଛି।
ଆମେ ଆସି ପହଞ୍ଚି ଯାଇଛୁ ଘର ପାଖରେ। ପାଖରେ ଥିଲେ ତ ଶୀଘ୍ର ପହଞ୍ଚିଗଲୁ। ଏଇଟା ବାଉଣ୍ଡ୍ରି ଦେଖାଯାଉଛି, ମେନ୍ ଗେଟ୍ ଏପଟେ ଅଛି।
ଏଇଠି ତାର ଏଠି ଥିଲା ପ୍ରଧାନ ଅଫିସ। ଦେଖୁନ।
ପ୍ରୋଗ୍ରାମ
ଏଠି ଥିଲା ତା।
ଅଛନ୍ତି କି ନାହିଁ ଦେଖିବା। ଫୋନ୍ ବି କରିନୁ ଆମେ, ସେମିତି ଆସିଯାଇଛୁ।
ହେଇକା ଯାଇଥିଲା।
ଖୋଲା ହଁ ବୋଧେ। ଓ ହେଲେ ଘର ଯାଇଛନ୍ତି?
ନାଇଁ, ତାଙ୍କର ସେ ଘର ଯିସନ୍, ହେଲେ ତାଙ୍କର ମାଟା ଯିସନ୍ ତାଙ୍କେ ଆନବା ଲାଗି।
ଓହୋ।
ଛୁଆମାନକେ।
କେତେବେଳେ ଆସିବେ କି?
ଆସୁଥିବେ ଏଇ ପାଖେ ପାଖେ, ୱେଟ୍ କରନ୍ତୁ ଟିକେ।
ହଁ, କରିଦେବା।
ଆମେ ବି ତ କେନ ଆଇଲୁ।
କୁଆଡ଼େ ଯାଇଥିଲ?
ସ୍କୁଲ ଆଡ଼େ।
ଓହୋ, ଏବେ ଛୁଟି ହେଇକି ଆସିଛୁ ନା?
ୱେଟ୍ କରନ୍ତୁ।
ହଁ, କରିଦେବା ଟିକେ। ଆମେ ଆସି ପହଞ୍ଚିଛୁ, କିନ୍ତୁ ଘରେ କେହି ନାହାନ୍ତି। କହିଲେ ଯେ ରୁମ୍ ନେଇକି ଅଛନ୍ତି ନା ଭଡ଼ାରେ ଅଛନ୍ତି, ସେମାନେ କହିଲେ ସ୍କୁଲକୁ ଯାଇଛନ୍ତି, ଛୁଆମାନଙ୍କୁ ଆଣିବା ପାଇଁ ସ୍କୁଲ ଯାଇଛନ୍ତି ନା ତାଙ୍କ ପୁଅ ଝିଅମାନେ ତ ଆଣିବା ଯାଇଛନ୍ତି, ଟିକେ ୱେଟ୍ କରନ୍ତୁ, ଆସୁଥିବେ କହିଲେ। ଆମେ ଟିକେ ୱେଟ୍ କରିବା ବସିକି ଏଇଠି, କେତେବେଳେ ଆସିବେ। ଶୀଘ୍ର ଆସିଯିବେ ବୋଧେ। ଆସ।
ସିଢ଼ିରେ ପଶିଯିବ।
ଏଇ ତ ଖୋଲା ଅଛି ରୁମ୍ ତ, ଦେଖି ତ ପାରବ ନା। ଆସ। ଆଗରୁ ଥରେ ଆସିଥିଲୁ ବେଳେ ରେଡ଼ି ହେଇନଥିଲା, ଏବେ ରେଡ଼ି କରିଦେବା କହିଥିଲେ, ରେଡ଼ି କରିଦେଇଛନ୍ତି।
କେମିତି ରେ କବାଟ ଟିକେ।
ଆରେ ଟାଣିକି ଖୋଲ, ଏପଟେ ଠେଲ,
ତମେ ଆଣି ଦେଇଛ।
ମୋର ପଟେ ଠେଲ।
ଆରେ ଟିକେ।
ଟାଇଟ୍ ଅଛି ନା?
ଦେଖିବା।
ଏଇଠି ସିଫ୍ଟ ହେଇଯିବା, କାଲି ଆସିଯିବା ନା।
ଏଇଟା ହେଉଛି ମୋର ରୋଷେଇ ରୁମ୍।
ଏଇଟା କିଚେନ୍।
ଏଠି ଲାଗିବ, ଫ୍ରିଜ୍ ଲାଗିବ ଅଛି।
କ'ଣ କରୁଥିଲେ କେଜାଣି? କରୁଥିଲେ କିଛି ନା ନାହିଁ କେଜାଣି, କରୁଥିଲେ। ଦେଖ ତ, ଭିତରେ ତ ଲାଇଟ୍ ନାହିଁ ନା, ଠିକ୍ ସେ ଦେଖାଯାଉନଥିବ।
ଏଇଠୁ ଆମେ ରହିବା କାଲିଠୁ।
ବୋର୍ଡ଼ ସୁଇଚ୍ ବୋର୍ଡ଼ ଏପଟେ, ଲାଇଟ୍ ଗୋଟେ ଖାଲି ଲାଗିବ ନା ଏଇଠି?
ଏଇଠି ବି ଲଗେଇ ହେବ।
କୋଉଠି ଲଗେଇ ହେବ?
ସେପଟେ ଆମର ଇଏରେ ଲଗେଇବ, ସେଠି ଇଏ କରିକିନା।
ଏଇଠୁ କନେକ୍ସନ୍ ନେଇକି।
ହୁଁ, ଅଛି ନା, ଏକ୍ସଟ୍ରା ଅଛି, ପକେଇ ଦିଅ।
ଏଇଟା ହେଲା ଖିଡ଼କି। ଏଇ ରାସ୍ତା ହେଇକି ଆସିଲୁ ଆମେ ଏବେ, ଦେଖାଉଥିଲି ଯୋଉ ପଛ ବାଉଣ୍ଡ୍ରି କହିକି। ଏଇଠି ଲୋକ ନାହାନ୍ତି, କିନ୍ତୁ ଆମେ ଚୋରି ଚୋରି ଛୁପେ ଛୁପେ ଆସିକି ପଶି ଯାଇଛୁ ରୁମ୍ରେ।
ଆରେ ମାର ଗୟା ରେ। ଏଠି ଫ୍ୟାନ୍ ଫିଟିଂ କର ନା, ଆମର ସିଲିଂ ଫ୍ୟାନ୍ ପାଇଁ ତ ଦିଆହେଇଛି।
ହଁ ଯେ, ଫ୍ୟାନ୍ ଆମର।
ଏଇଠି ପଡ଼ିବ, ବଲ୍ କଭର ସେଠି ଫିଟିଂ କର।
ଏଇଠି ବି ଗୋଟେ, ଏଇଟା ଗୋଟେ ରୁମ୍ ଅଛି, କିନ୍ତୁ ଏପଟେ ହେଲା ବାହାରିବା ପାଇଁ ଯେଉଁ ବାରଣ୍ଡାଟା ଅଛି, ଆଉ ଏପଟେ ହେଲା ଛୋଟ କିଚେନ୍ ଅଛି। କିନ୍ତୁ ଆମେ ଏବେ ଯେଉଁଠି ରହୁଥିଲୁ, ସେଇଠି ପ୍ରୋବ୍ଲେମ୍ କ'ଣ ହେଲା ନା, ଖାଲି ଏତିକି ଗୋଟେ ରୁମ୍ ଥିଲା ଖାଲି।
କଣ ଟୋପି ମାରେ କଣ
ଏପଟେ ବାହାର।
କବାଟଟା ମୋତେ ଟିକେ ଇଏ ଲାଗୁଛି।
ଏଇଟା ତାଙ୍କ ଘର, ଏପଟେ ଆଉ ରହୁଛନ୍ତି। ଆମେ ଡିସେମ୍ବରରେ ଯାଇନି, ଜାନୁଆରୀରେ ଯାଇଥିଲୁ। ନୂଆ ବର୍ଷ ମନେଇକି କେତେ 2 ତାରିଖ ତ ପଳେଇ।
ଆମେ ତ ପଳେଇଥିଲୁ ଡିସେମ୍ବରରେ, 2 ତାରିଖ ଆସିଛୁ।
ହଁ।
କହିଥିଲ ନା ଆଗରୁ ହେଲେ ଆସିବୁ କହୁଥିଲୁ ଯେ, ତାପରେ ଭାବିଲି ଯାଇଥିବେ ବୋଧେ ଘରକୁ, ହେଲେ ଯାଇକି କ'ଣ ଫାଇଦା କହିକି।
24 ତାରିଖ, ହଁ, 24 ତାରିଖ ସକାଳେ ଗଲି। 24 କି 23, ନାଇଁ, 24 ତାରିଖ।
ହେଲେ ସେ ଫୁଟିକି କ'ଣ ମାରୁଛ କି କ'ଣ?
ନାଇଁ, ସେଟା ସେ ଆଗରେ ମାରିଥିଲେ ସେମାନେ।
ଓ, ଆଗରୁ ଥିଲା।
କିଏ ମାରିଥିଲେ, ସେ ରହୁଥିଲେ ଟିଚର ମାନେ।
ହଁ।
ସେମାନେ ମାରିଛନ୍ତି। ସେଦିନ ଆସିଲେ ଧୋଇ ଧୁଆ ଦେଲି, 2 ତାରିଖ 3 ତାରିଖରେ ଧୋଇଦେଲି।
ଆଜି 8 ତାରିଖ ନା?
ହୁଁ।
କାଲି ଆସିବା କହୁଛୁ ଆମେ।
ଘରେ ତ ଥିବା।
ଘରେ ଥିବେ।
କାଲି ତ ବଜାର।
ଆଜି ସୋମବାର ନା?
କାଲି ମାର୍କେଟ ହେଲେ ଏପଟେ ଜଲ୍ଦି ସିଫ୍ଟ ହେଇକି ତାପରେ ସନ୍ଧ୍ୟା ଯାଏ ତ ସରିଲା।
ମଙ୍ଗଳବାର, ହଁ।
ବିଲକୁଲ ଦେଖାଯାଉନି କ'ଣ କ'ଣ ଦିଶୁଛି।
ଖରା ହେଉଛି ନା ବହୁତ ଜୋରସେ।
ଏଇସବୁରେ ଭାଡ଼ା ଖାଲି ଅଛନ୍ତି ଲୋକମାନେ, କେହି ବି ଆସିବା ଚେଷ୍ଟା କରିବେ ତ ଆସିବେ।
ସବୁ ଭଡ଼ା।
ଏଇ ଜାମପାଲିରେ ଭାଡ଼ା ଘର ବହୁତ ମିଳୁଛି, ରେଣ୍ଟ ଟିକେ ବେଶୀ ପଡ଼ୁଛି।
ନା, ଠିକ ଅଛି। ଆମର ଏଇଠି ଟିକେ ଦେଖ, 15 2000 ପଡ଼ୁଛି, କିନ୍ତୁ ଟାଉନରେ କେତେ ପଡ଼ୁଛି?
1500 2000 ଟଙ୍କା।
ଏମିତି 4000 5000।
ଟାଉନ୍ ଏଇଠୁ ଟାଉନ୍ ଟିକେ ପାଖରେ ବି ଅଛି, ସେ ଦୂର ନାହିଁ।
ଏ ନନୀ ମାନେ କାହିଁ ଯାଇଥିଲ?
ଇସୁଲ।
ହଁ, ସ୍କୁଲ ଘର ଯାଉଛ? କେନେ ତମର ଘର? ଓହୋ, ହଁ, ଯାଅ।
ଆସିକି ମାନେ କାଇଁ କାଇଁ କହ।
କୋଲଗେଟ୍।
ସୁଜି, କୋଲଗେଟ୍।
କୋଲଗେଟ୍ ଗୋଟେ ଦେ।
କେତେ ନେବ ସୁଜି? 1 କିଲୋ।
ସୁଜି କିଲୋ କେମିତି?
ପ୍ୟାକେଟରେ ଅଛି ଅଧା କେଜି ଦିଏ।
20 ବାଲା ଦିଅ।
ଇଏ ରଖିଛନ୍ତି ସେନ୍ସୋଡାଇନ୍।
ସେନ୍ସୋଡାଇନ୍ର ଅଛି?
ସେଇଟା ନାହିଁ।
ଓହୋ, ହଁ, ସେଇଟା ହିଁ ଦେଇଦିଅ ଏବେ। ଆଉ ସୁଜି ଅଧା କିଲୋ ଦେବେ। ଘରକୁ ଯିବା ଆମେ। ଦୋକାନ ଯାଇଥିଲୁ, ସାମାନ ସବୁ କିଣି ପକେଇଛୁ। କ'ଣ କ'ଣ କିଣା ହେଇଛି ରାସ୍ତାରେ ତ ଦେଖିକି ହେବନି। କ'ଣ ଅଛି ଏଇଟା? ପଞ୍ଜାବୀ ତଡ଼କା ଆଉ ସୁଜି, କୋଲଗେଟ୍, ସାବୁନ ହେଇଗଲା। ଦୋକାନ ବି ପାଖରେ ଅଛି। ଏଠି ଆସିଲେ ପାଖରେ ହେବ ଦୋକାନ ନା, ସୁବିଧା। ମାର୍କେଟ ବି ପାଖରେ ଅଛି, ଦୂରକୁ ଯିବା ପାଇଁ ପଡ଼ିବନି ଆଉ ବାଇକ୍ରେ ପେଟ୍ରୋଲ ବି ସରିବନି। Bye bye. Video ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।